ଆସିଲେନି ସ୍କୁଲ ଦିଦି, ବାରଣ୍ଡାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବନ୍ଦ ପଡ଼ିଛି ଶ୍ରେଣୀଗୃହ, ବାରଣ୍ଡାରେ ବସି ନିଜେ ନିଜେ ବହି ଖୋଲି ପାଠ ପଢ଼ିଲେ ସ୍କୁଲ ପିଲେ। ଦର୍ଶକ ବନ୍ଧୁ, ଓଡ଼ିଶାର ଶିକ୍ଷା ବିଭାଗର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ସ୍କୁଲରୁ କୌଣସି ଶିକ୍ଷକ କି ଶିକ୍ଷୟିତ୍ରୀ ନ ଆସିବା କାରଣରୁ ପିଲାମାନେ ବାରଣ୍ଡାରେ ବସି ବହି ଖୋଲି ନିଜେ ନିଜେ ପଢ଼ିବା ନଜର ଆସିଛି। ହଁ, ଏଥିରେ କେଉଁ ଅସୁବିଧା ଅଛି କି? ଏବେ ଯେଉଁ ବହି ଆସିଛି, ସେଥିରେ ସ୍କୁଲରେ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କର ଆବଶ୍ୟକ କ'ଣ ଯେ? ପିଲା ଏ ବହିରୁ ଫିଲ୍ମ ଗୀତ ଗାଇବେ, ଝାଲମୁଢ଼ି ବନେଇବା ଶିଖିବେ, ନହେଲେ ରୋଷେଇ ଶିଖିବେ। ଏଥିରେ ତ କେଉଁ ଦିଦିଙ୍କର ଆବଶ୍ୟକତା ନାହିଁ। ତେଣୁ ସେମାନେ ଆଉ ସ୍କୁଲ ଆସୁନାହାନ୍ତି। ଏଇ ଦେଖୁନାହାନ୍ତି, ପିଲାମାନେ କେମିତି ବହି ଖୋଲି ସ୍କୁଲ ବାରଣ୍ଡାରେ ନିଜେ ନିଜେ ବସି ପଢ଼ିଲେଣି। ଆମ ଶିକ୍ଷା ବ୍ୟବସ୍ଥା କେତେ ତଳକୁ ଗଲାଣି ଆଉ ଆମ ପିଲାମାନଙ୍କୁ ମୂର୍ଖ କରିବାର ଶିକ୍ଷା ବିଭାଗର ଏ ଚକ୍ରାନ୍ତ ପୁରା ଜଣାପଡ଼ିଯାଉଛି ଆଜ୍ଞା। ଏକଥା ଆମେ କହୁନୁ ଆଜ୍ଞା, ଏ ଦୃଶ୍ୟ ହିଁ ବୟାନ କରୁଛି କି ଶିକ୍ଷା ବିଭାଗର ଅଧିକାରୀମାନେ କେତେ ତତ୍ପର। ସମୟ ଦିନ 11:30, ସ୍କୁଲରେ ଝୁଲୁଥିଲା ତାଲା। ବାରଣ୍ଡାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଶିକ୍ଷୟିତ୍ରୀ କୁଆଡ଼େ ଗାୟବ। ଅଭିଭାବକଙ୍କ ମନରେ ଢେର ସାରା ଅସନ୍ତୋଷ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକରୁ ଆସିଛି ଏମିତି ଏକ ଦୃଶ୍ୟ। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତୃଣମୂଳ ସ୍ତରରେ କିନ୍ତୁ ଏହାର ଉଲ୍ଟା ଚିତ୍ର ଦେଖିବାକୁ ମିଳିଛି। କଣିଆ ବ୍ଲକ ଅନ୍ତର୍ଗତ କର୍ଣ୍ଣପାଳ ପଞ୍ଚାୟତ ସିପୁରୁ କେନ୍ଦୁଡିପ ସାହି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଚରମ ଅବହେଳା। ଆଜି ଦିନ 11:30 ବାଜିଥିଲେ ସୁଦ୍ଧା ସ୍କୁଲରେ କୌଣସି ଶିକ୍ଷୟିତ୍ରୀ ଦେଖା ମିଳିନଥିଲା। ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷୟିତ୍ରୀ ଥିବାବେଳେ ଉଭୟ ଆଜି ଅନୁପସ୍ଥିତ ଅଛନ୍ତି, ଯାହାଫଳରେ କୋମଳମତି ଶିଶୁମାନେ ସ୍କୁଲ ବାରଣ୍ଡାରେ ବସି ନିଜେ ନିଜେ ପାଠ ପଢ଼ୁଥିବା ଭଳି ଏକ ଦୁଃଖଦ ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଉଛି। ଏ ବିଷୟରେ କଣିଆ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ଅନୁଗୁଳରୁ ମାଗୁଡ଼ି ଚନ୍ଦ୍ର ନାୟକ ରିପୋର୍ଟ, A1 Odia.